ଏଇଠି ଆକ୍ଚୁଆଲି ସେଇ ଯୋଉ ଭୂତ ଗୁଡ଼ାକ ଆସିକି ଛଡ଼ା ଅଗ୍ନି, ଏଇଟା ହଉଛି ଅଗ୍ନିର।
All this time, I've been holding on so tight. 'Cause all that I do was easy to use. So call my time, but you weren't really mine. Just something to do.
Remuna ରହିଲା।
Thought I never knew. No surprise, but nevertheless, I'm still stuck in self-defense.
Finally ଆମେ ଆସି ପହଞ୍ଚି ସାରିଛୁ ପଦ୍ମାବତୀ ୱାଟର ପାର୍କରେ।
ଗୋଲୁ ବାବୁଙ୍କର ଗୋଲୁ।
ଆମର ଇନଚାର୍ଜ ସାର୍ଙ୍କୁ ନେଇକି ଆଉ ପପୁ ସାର୍ଙ୍କୁ ନେଇକି। ଚାଲ, ଫାଇନାଲି ଆମର ରାକ୍ଷୀ ବନ୍ଧା ସରିଲା। ଏବେ ଯିବା ଯୁଆଡ଼େ ଇଚ୍ଛା ସିଆଡ଼େ ଯିବା। ମୋ ଟିକେଟ୍ ସରିଯାଇଛି। ପର୍ ପର୍ସନ୍ 50 ହିସାବରେ ଆମ 150 ଟଙ୍କାର ଟିକେଟ୍ ହେଇଛି।
क्या बात है सर, क्या बात है सर, क्या बात, ये बात है।
ତ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଛୁ, ଏଇଟା ହେଉଛି ବାଲେଶ୍ୱରର ପଦ୍ମାବତୀ ୱାଟର ପାର୍କ, ଯେଉଁଠିକି ପର୍ ପର୍ସନ୍ ଏଣ୍ଟ୍ରି ବର୍ତ୍ତମାନ ପାଇଁ 50 ଟଙ୍କା ଅଛି, କେବଳ ପାର୍କରେ ଏଣ୍ଟ୍ରିଟା। ବାକି ଆପଣମାନେ ଯେଉଁ ସୁବିଧା ନେବେ ତା ପାଇଁ ଅଲଗା ସବୁ ରୁପିସ୍ ରହିଛି, ଯେମିତିକି ଗାଧେଇବା। ସେଇଟା କ'ଣ ବି ଟେଲିସ୍କୋପଟା ନା କ'ଣ?
All this time, I've been holding on so tight. 'Cause all that I do was easy to use. So call my time.
पानी में आग लगाए। ତ ଭାବୁଛୁ ଆମେ ଗାଧେଇବୁ କି ନାହିଁ। ଆକ୍ଚୁଆଲି 600 ଟଙ୍କା ପର୍ ପର୍ସନ୍, ତ ଟେନସନ୍ ହେଇଗଲୁଣି ଆମେ। 699 ମାନେ 700 ଗୋଟେ, ଆଉ ଗୋଟେ ଯେଉଁଟା ଲଞ୍ଚ ସହିତ ସେଇଟା ହେଉଛି 800। ତ ଆମେ ସେଇଟା ଭାବିକି ଅପେକ୍ଷା କରୁଛୁ ଯିବୁ କି ନାହିଁ। ଦେଖିବା ଆମ ଗୋଲକ ସାର୍ କ'ଣ କହୁଛନ୍ତି, ଦେଖିବା ସେ ଅନୁସାରେ ଡିସାଇଡ଼୍ କରିବା। ଆଉ ତ ଏଇ ଯେଉଁ ବ୍ୟାମ୍ବୁ ଘର ଗୁଡ଼ା ଦେଖୁଛନ୍ତି, ବାମ୍ବୁ କଟେଜ ଗୁଡ଼ା, ଏଗୁଡ଼ା ରାତି ପାଇଁ 2000ରୁ 2500 ଟଙ୍କା ଭିତରେ ରହୁଛି। ତ ମିସାଇଲ୍ ମ୍ୟାନ୍ ଅବଦୁଲ କାଲାମ ସେଇଠି ଠିଆ ହେଇଛି। ହଁ, ସେଟା ଜାଣିଛି। ହଁ, ସେଟା ଫେମସ୍ ଜାଗାଟା। ହଁ, ତାପରେ?
ଏଠିକି ଆସ, ଟିକେଟ ଗୁଟା କହୁଛନ୍ତି 799। ମୁଁ ସେଇ କଥା କହୁଥିଲି, ହବ ନା 500 ଟଙ୍କା ଅନଲାଇନ୍ କର, ମୁଁ ଟଙ୍କା 200 ଖଣ୍ଡେ ନେଇଯାଇଛି। 200 300। ହଁ ତ, 370 ଟଙ୍କା ଅଛି।
ହଁ।
ପଦ୍ମାବତୀ ୱାଟର ପାର୍କର।
ତ ମିସାଇଲ୍ ମ୍ୟାନ୍ ଅବଦୁଲ କାଲାମ, ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କର ଏଇଠି ଗୋଟେ ଷ୍ଟାଚୁ ହେଇଛି। ଆଉ ଏଇଠି କେତେଟା ମିସାଇଲ୍ର ନାଁ ବି ଦେଖିଦିଅନ୍ତୁ। ଇଣ୍ଡିଆ ଅଗ୍ନି, ଏଇଟା ହେଉଛି ଅଗ୍ନିର, ଏଇଟା ହେଉଛି ଆକାଶ, ଏଇଟା ହେଉଛି ତ୍ରିଶୂଲ, ଏଇଟା ଆକାଶ NG, ଏଇଟା ହେଉଛି ରୁଦ୍ରମ ଥାର୍ଡ଼ I, ଏଇଟା ହେଉଛି ବ୍ରହ୍ମାସ, ଏଇଟା ହେଉଛି ଅସ୍ତ୍ର, DRDOର ମିସାଇଲଟା, ଆଉ ଏଇଟା ହେଉଛି QRSM। ତ ଏମିତି କିଛି ମିସାଇଲ୍ସ ରହିଛି। ତ ଅଗ୍ନିଟା, ଅଗ୍ନି ଆଇଭିଟା, ଅଗ୍ନିର ଥାର୍ଡ଼ I, ଏଇଟା ସେକେଣ୍ଡ ଆଇଟା, ଅଗ୍ନିର ସେକେଣ୍ଡ I ଏଇଟା ହେଉଛି। ତ ପ୍ରହାର ଯେଉଁଟା କେଉଁ ଟାଇପ୍ର ହେଇଛି, ଏଇଟା ପ୍ଲାଷ୍ଟିକରେ ଆକ୍ଚୁଆଲି ବନା ହେଇକି ରହିଛି, ପ୍ଲାଷ୍ଟିକରେ ବନା ହେଇକି ରହିଛି। ତ ଏତିକି ସାରା ଆମର ଇଣ୍ଡିଆରେ ବର୍ତ୍ତମାନ ଅଛି ମିସାଇଲ୍ସ, ଦେଖିପାରୁଥିବେ। ଆଜିର କେମିତି ୱେଦର ଦେଖନ୍ତୁ, ପୁରା ମେଘ ପୁରା ଘୋଟିକି ରହିଛି। ଏଇପଟଟା ହେଉଛି ବାଲେଶ୍ୱରର ଚାନ୍ଦିପୁର ସି ବିଚ୍ ରହିଛି। ଆଉ ଏଠି ଛୋଟ ଛୋଟ କଟେଜ ରହିଛି, ଯେଉଁଟାକି ଆପଣ ନାଇଟ୍ ଷ୍ଟେ ପାଇଁ ନେଇପାରିବେ।
ଆଉ ଏଇଠି ମୁଁ ଯିଏକି ଆପଣମାନଙ୍କୁ ନେଇକି ବୁଲଉଛି ଆମର ପଦ୍ମାବତୀ ୱାଟର ପାର୍କକୁ, ଆମର ସାରେ ଆଉ ପପୁ ବସି ପଡ଼ୁଛନ୍ତି ସେଇଠି। ହେଲା, ଚାଲନ୍ତୁ ମୁଁ ଦେଖେଇ ଦିଏ ଆପଣମାନଙ୍କୁ। ଗେଟ୍ ଖୋଲା ଅଛି, ଆମେ ଚାଲନ୍ତୁ ଲୁଚିକି ଯିବା। ସିକ୍ୟୁରିଟି ବସିଥିବ, ଆମକୁ ଗୁଟେଇକି ଗୁଇଠା ମାରିବ, ଆମେ ଦୌଡ଼ିକି ପଳେଇବୁ। ତ ଏଇ ବାଟେ ବାଟ ଅଛି ଗୋଟେ, ପଶିଯିବା କି ଦୌଡ଼ିକି ଯାଇକି ଗଳିଯିବା। କିନ୍ତୁ ଏ ଯେଉଁ ହାତରେ ଗୋଟେ ଗୋଟେ ବ୍ୟାଣ୍ଡ ଦେଇଛନ୍ତି, ଏ ବ୍ୟାଣ୍ଡକୁ ସେଠି ଚେକ୍ କରାଯାଏ, ଯେଉଁଟାକି ଆମେ ଆଉ ଇଏ କରିପାରିବୁନି, ମାନେ ଧରା ପଡ଼ିଯିବୁ। ଆଉ କେତେ ବଢ଼ିଆ ଭ୍ୟୁ ଆସୁଛି ୟାର। ମୋ ଚୁଟି ପୁରା ଗଡ଼ବଡ଼ ହେଇଯାଇଛି, ବାଇକ୍ରେ ଯେହେତୁ ଆସିଲୁ ଚୁଟି ପୁରା ଗଡ଼ବଡ଼। ଦେଖୁଥିବେ କେତେ ପଛରେ ବଢ଼ିଆ ଭ୍ୟୁ। ହଁ, ଆକ୍ଚୁଆଲି ଏଇଟା ମାଟିରେ ବନା ହେଇଛି, ଆଉ ମାଟି ଘରେ ଜାଣିଥିବେ କେତେ ସୁନ୍ଦର ଲାଗେ। ମସ୍ତ ଡେକୋରେସନ୍ କରାଯାଇଛି। ଆଉ ଏଇଠି ଆମର କୁକୁର ବସିଛି, କୁକୁର ବସିକି କ'ଣ ଦେଖୁଛି କେଜାଣି, ଜଗିଛି ବୋଧେ। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍, ଏଠି ପେଣ୍ଟିଂ ବି ହେଇଛି। ଆଉ ସବୁ ମାଟି ଘରେ ଏସି ଲାଗିଛି ଆଉ CCTV ମଧ୍ୟ ଲାଗିଛି, ଦେଖିପାରୁଥିବେ। ତ ସେଇଠି ଟଏଲେଟ୍ ରହିଛି ଫିମେଲ୍ ଆଣ୍ଡ ମେଲ୍ର ଅଲଗା ଅଲଗା। ତ ଏମିତି କିଛି ରହିଛି ଆଜିର ୱେଦରକୁ ନେଇକି। ଆଉ ଏଇ ଯେଉଁ ଏରିଆଟା ପୁରା ଏକଦମ ମସ୍ତ ଲାଗୁଛି, ଏକଦମ ମସ୍ତ। ଆମେ ତ ରହିଲୁ ଗରିବ ଆଜ୍ଞା, ଦେଖନ୍ତୁ। ଦେଖନ୍ତୁ, ଏଠି ବି ଅଛନ୍ତି ପକ୍ଷୀ। ଏମୁଟା ଏଟା, ଏମୁ ବାର୍ଡ ତ ଏଟା ଏମୁଟା, ଉଟ ନାହିଁ, ଏଟା ଏମୁ। ଏଠିକା ଓଇ, ଏ କୁଣ୍ଡେଇ ହଉଛି, ଯାଇ ଘଷି ହଉଛି। ହଁ, ଏଠିକା ଏଟା ଦେଖନ୍ତୁ। ହଁ, ଆମ ଗୋଲକ ସାର୍ ବ୍ଲଗ୍ କରିବା ଆରମ୍ଭ କଲେଣି। ଆମେ ତ ରହିଲୁ ଏଣେ ତେଣେ ଆଉ ଯାହା ହଉ। ମାନଙ୍କର ବର୍ତ୍ତମାନ ଠେକୁଆ ନାହାନ୍ତି ସାୟଦ। ବର୍ତ୍ତମାନ ଆମର ଭାବନା ଚାଲିଛି ଏଇଠିକି ଯିବା ପାଇଁ। ଠିକ୍ ଅଛି, ତ ୟା ପାଇଁ ଦରକାର ଟିକେଟ୍। ଏ ଖଣ୍ଡା ଧରି ଗେମ୍ ଖେଳିବା ହେଲା ନା? ଏଇଟାକୁ ଦେଖିବୁ, ଏଇଟା 360 ଡିଗ୍ରୀ। ଏ ଭିତରେ ସେଗୁଡ଼ା ସଜା ହେଇଛି ନା କେମିତି କ'ଣ? ହଁ, ହେଇ ଭାଇ, ଏକୁଟେ ହେଇ ଷ୍ଟୋର ଆଉ ଡାଇନୋସୋର ଓସନ୍ ୱାର୍ଲଡ। ହାଇ, ବାଦଲଟା ଯାଉଛି କେଡ଼େ ଜୋର ଯାଉଛି। ଚଢ଼ିବ ମଧୁବାବୁ ସାଙ୍ଗେ ଲଢ଼ିବ।
ଘୋଡ଼ା ଦେଖନ୍ତୁ।
କେତେଟା ଘୋଡ଼ା ଶାଳ ଏଇଟା। ହେଇ, ସାଉଣ୍ଡ କରୁଛି, ଗୁଇଠା ପକେଇବ, ଯାଅନି।
ମରାମତି ଚାଲିଛି ଭାଇ, ଦେଖ ଘୋଡ଼ା ଦୌଡୁଛନ୍ତି, ଦେଖନ୍ତୁ।
ତ ଏଇଟା ହଉଛି ଭୂତ କୋଠି। ଏଇଟା ଯାଇଥାନ୍ତେ ହଣ୍ଟେଡ ହାଉସକୁ। ସାଉଣ୍ଡଟା ଶୁଭୁଛି କେତେ ହରର ବାଲା ସାଉଣ୍ଡ। ଏଇଠି ଆକ୍ଚୁଆଲି ସେଇ ଯେଉଁ ଭୂତ ଗୁଡ଼ାକ ଆସିକି ଛଡ଼ାଯାଏ, ଯେତିକି ବାହାନଗା, ବାଲେଶ୍ୱର ବାହାନଗାରେ ମରିଥିଲେ ଟ୍ରେନ୍ ଆକ୍ସିଡେଣ୍ଟରେ, ସବୁ ୟା ଭିତରେ ଅଛନ୍ତି। ତ ସେଥିପାଇଁ ଏଟାକୁ ଘୋଷ୍ଟ ହଣ୍ଟେଡ ହାଉସ୍ କୁହାହେଉଛି। ଦେଖିପାରୁଥିବେ କେତେ ଡରାବନା ହେଇଛି। ରାତିରେ କେବେ ଆସିବେନି ଏରିଆକୁ। ଏପଟରେ ଅଛି ବେ। ଏଇଟା ହଉଛି ଚିଲଡ୍ରେନ୍ ମାନଙ୍କ ପାଇଁ।
ଆମର ବାଲେଶ୍ୱରରେ ଥିବା ପଦ୍ମାବତୀ ପାର୍କ। ତ ଏଇଠି ଅଛି ବାଇକ୍ ପାର୍କିଂ ପାଇଁ, ଆଉ ଏଇଠି କାର୍ ବି ପାର୍କିଂ ହେଉଛି। ତ ଚାଲ ଯିବା, ଆମ ଗାଡ଼ି ରେଡ଼ି। ହେଲମେଟ୍ ଏମିତି ଲୁଚେଇକି ଯାଇଥିଲୁ। ହେଲମେଟ୍ ଉଦା ହେଇନି ତ ଭିତରେ ଦେଖିନି।
ସେଟା ଦେଖା ପଛରେ।
ଯାହା ହଉ, ଆମ ବୁଦ୍ଧି, ବିବେକ, ଜ୍ଞାନ ସବୁ ଫିକା ହେଇକି ହେଲମେଟ୍ ଟିକେ ଉଦା। କାହିଁ ଦେଖ। ହଁ ରେ, ଗୋଟେ ସାଇଡ୍ ଉଦା, ଆଉ ଗୋଟେ ସାଇଡ୍ ଉଦା।